ଓଡ଼ିଶା, ସତ୍ୟତାର ପରିଚୟ।
ଜାମକୁଣ୍ଡା ପଞ୍ଚାୟତରେ ବିଜେପି ପକ୍ଷରୁ ନିର୍ବାଚନୀ କର୍ମୀ ସମାବେଶ ଅନୁଷ୍ଠିତ। ପ୍ରାର୍ଥୀପତ୍ର ଦାଖଲ ପରେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ଉଷ୍ମତା ବୃଦ୍ଧି ହେବାରେ ଲାଗିଛି। ବାଲିଆପାଳ ବ୍ଲକର ବିଜେପି, ବିଜେଡି ଓ କଂଗ୍ରେସ ଦଳ ପୂରା ଦମରେ ପ୍ରଚାର ଚଳାଇଛନ୍ତି। ଶନିବାର ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଗ୍ରାମର ଗଣେଶ ଗିରିଙ୍କ ବାସଭବନରେ ବିଜେପି ପକ୍ଷରୁ ନିର୍ବାଚନୀ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ମଣ୍ଡଳ ସଭାପତି ମୁରଲୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମାବେଶରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ଆଗାମୀ ଫେବୃଆରୀ 18 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଉକ୍ତ ଦିନ କର୍ମୀମାନେ ଜାମକୁଣ୍ଡା ପଞ୍ଚାୟତ ସମସ୍ତ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଦସ୍ୟ ଓ ଜିଲ୍ଲା ପରିଷଦକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଏବେଠାରୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବା ଦରକାର ବୋଲି କହିଥିଲେ। ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁ, ଐଦିତ୍ୟ ବାଗ, କ୍ଷିତୀଶ କୁମାର ଜେନା, ବିସ୍ତାରକ ବୀରେନ୍ଦ୍ର ସେନାପତି, ନୀଳକଣ୍ଠ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କର୍ମୀ ସମାବେଶରେ 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସତ୍ୟରଞ୍ଜନ ମଣ୍ଡଳ, ଜାମକୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅମୃତ ପଟାୟତ, ସମିତି ସଦସ୍ୟା ପ୍ରାର୍ଥୀ ମିଲି ମହାନା ପ୍ରମୁଖ ନିଜ ନିଜ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। କର୍ମୀ ସମାବେଶରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଉପସ୍ଥିତିରେ ରାମଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ବିଜେଡି ଦଳର କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଜାମକୁଣ୍ଡା ପଞ୍ଚାୟତ ସଭାପତି ସୁନୀଲ ପରିଡ଼ା ଧନ୍ୟବାଦ ଦେଇଥିଲେ। ଗଣେଶ ଗିରି, କାଳିଚରଣ ଦାସ, ରାଜକିଶୋର ପ୍ରଧାନ, ଗୌତମ ଗିରି, ରାଜୀବ ଲୋଚନ ରାଉତ, ନିରୋଜ ପ୍ରଧାନ, ଧନଞ୍ଜୟ ରଙ୍ଗ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।